ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଣ୍ଡା କିମା ବିରିୟାନୀ। ଆଶା କରୁଛି ଆପଣମାନଙ୍କୁ ଏଇ ବିରିୟାନୀଟି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଗରମା ଗରମ ପରସି ଦେଉଛି। କେତେ ସୁନ୍ଦର ବନିଛି ଆମର ଖିଲା ଖିଲା ଅଣ୍ଡା ବିରିୟାନୀ। ଆଶା କରୁଛି ଆପଣମାନଙ୍କୁ ଏଇ ଅଣ୍ଡା କିମା ବିରିୟାନୀଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପିଲାମାନଙ୍କୁ ବନେଇକି ଏମିତି ଟିଫିନ୍ ବକ୍ସରେ ଦିଅନ୍ତୁ କି ଘରେ ଖାଇବାକୁ ବନାନ୍ତୁ, ପିଲାମାନେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, କେତେ ଖିଲା ଖିଲା ବନିଛି ଆମର ଅଣ୍ଡା ବିରିୟାନୀ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଅଣ୍ଡା କିମା ବିରିୟାନୀଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆମର ଅଣ୍ଡା କିମା ବିରିୟାନୀ। ଆଜି ପିଲାମାନଙ୍କ ପାଇଁ ବନେଇବା ବହୁତ ସହଜରେ। ପିଲାମାନଙ୍କୁ ଆଜି ମୁଡ଼୍ ଅଛି ଖାଇବା ପାଇଁ ଅଣ୍ଡା କିମା ବିରିୟାନୀ, ତ ଆଜି ବନେଇ ନେବା। ସେମାନଙ୍କର ମନ କାହିଁକି ଦୁଃଖ କରିବା? ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମର ଅଣ୍ଡାକୁ କିମା ବନେଇବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଲିଣି, ଅଲରେଡ଼ି ଗରମ ବି ହେଇଗଲାଣି। ସେଥିରେ ଆମର ଅଏଲ୍କୁ ଆଡ଼୍ କରିଦେବା। ଅଣ୍ଡାକୁ ସେଥିରେ ଫଟେଇ ଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ତାପରେ ଆମର ଗରମ ମସଲାକୁ ଆଡ଼୍ କରିଦେବା। ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଅଣ୍ଡା କିମା ବନିକି ରେଡ଼ି ହେଇଯାଇଛି। ତାକୁ ଆମେ ଆଉ ବେଶୀ ଏମିତି ଛୋଟ ଛୋଟ ଚୁନା ଚୁନା କରିବାନି, ଏମିତି ଟିକେ ବଡ଼ ସାଇଜ୍ ରହିବ। ବନେଇକି ରେଡ଼ି ହେଇଯାଇଛି, ତାକୁ ଆମେ ସାଇଡ଼୍ରେ ରଖିଦେବା। ଆମର କଢ଼େଇକୁ ବସେଇବା। ଏବେ ଆମେ ସେଥିରେ ଆମର ଗୁଆ ଘିଅକୁ ଆଡ଼୍ କରିବା। ଏଇଟା ଆମର ଦେଶୀ ଗୁଆ ଘିଅ। ଦେଖନ୍ତୁ, ଆମର ଘିଅ ଗରମ ହେଇଗଲାଣି। ସେଥିରେ ଆମର ଫୁଟଣକୁ ଆଡ଼୍ କରିଦେବା। ଦେଖ, ଡାଲଚିନି, ତେଜପତ୍ର, ଜିରା, ଲଙ୍ଗ, ଆମର ଅଳେଇଚକୁ ମୁଁ ଦେଇଛି। ସେଥିରେ ବଡ଼ ସାଇଜ୍ ପିଆଜ 2ଟା ମୁଁ ନେଇଛି, ତାକୁ ଆମେ ଆଡ଼୍ କରିଦେବା। ସେଥିରେ ଆମର ସିଝେଇକି ରଖିଥିବା 2ଟି ଅଣ୍ଡାକୁ ଆଡ଼୍ କରିଦେବା। ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ରକୁ ବି ଆଡ଼୍ କରିଦେବା। ଲଙ୍କା ପାଉଡ଼ର ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ଭାତକୁ ପ୍ରଥମେ ଗୁଆ ଘିଅ ଦେଇକି ଆମର ପାଣିରେ ଲୁଣ ପକାଇକି ଭଲ ଭଲ ଭାବରେ ଗାଳି ନେଇଛି। ଦେଖୁଥିବେ କେମିତି ଖିଲା ଖିଲା ବନିଛି ଆମର ରାଇସ୍। ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ପୁଣି ଲୁଣକୁ ଆଡ଼୍ କରିଦେବା। ବିରିୟାନୀ ମସଲାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇଦେବା। ବନେଇକି ରଖିଥିବା ଅଣ୍ଡା କିମାକୁ ଏବେ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆମେ ଏବେ ମିଶାଇଦେବା।
ଏବେ ଆମେ ଏଥିରେ ଆମଚୁର ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଦେବା। ହାଫ୍ ଚାମଚ ଆମର ମ୍ୟାଗି ମସଲାକୁ ଆଡ଼୍ କରିଦେବା। ମ୍ୟାଗି ମସଲା ପିଲାମାନେ ବହୁତ ପସନ୍ଦ କରନ୍ତି, ସେମାନଙ୍କର ବହୁତ ଫେଭରେଟ୍। ମସଲା ଭିତରେ ମ୍ୟାଗି ମସଲା ସେମାନଙ୍କର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଆଡ଼୍ କରିନେଉଛି ସେମାନେ ଖୁସି ହେବେ ବୋଲି। ଅଣ୍ଡା କିମା ବିରିୟାନୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.